ଜୀବମାନଙ୍କୁ ହଇରାଣ କରିବା ଅନୁଚିତ। ମାଣ୍ଡବ୍ୟ ଋଷି ତପସ୍ୟାରେ ଲୀନ ଥିଲେ। ସେ ବାଟ ଦେଇ କିଛି ଚୋର ଯାଉଥିଲେ। ସେମାନେ ରାଜକୋଷ ଲୁଟ୍ କରି ଲୁଚି ପଳାଉଥିଲେ। ଲୁଣ୍ଠିତ ଧନ ମଧ୍ୟ ସେମାନଙ୍କ ସାଙ୍ଗରେ ଥିଲା। ରାଜାଙ୍କ ସିପାହୀ ସେମାନଙ୍କର ପିଛା କରୁଥିଲେ। ଚୋରମାନେ ଲୁଣ୍ଠିତ ଧନକୁ ଋଷିଙ୍କ କୁଟୀରରେ ଲୁଚେଇ ଦେଇ ଖସି ପଳାଇଲେ। ସିପାହୀ ଯେତେବେଳେ ସେଠାରେ ପହଞ୍ଚିଲେ, ସେମାନେ ଆଶ୍ରମ ଚାରିପଟେ ଖୋଜାଖୋଜି କରି କୁଟୀର ଭିତରକୁ ଗଲେ। ଚୋର ତ ମିଳିଲେ ନାହିଁ, କିନ୍ତୁ ସେମାନଙ୍କ ଦ୍ୱାରା ରଖାଯାଇଥିବା ଧନ ମିଳିଗଲା। ସିପାହୀ ଭାବିଲେ, ନିଶ୍ଚିତ ଭାବରେ ବାହାରେ ଯେଉଁ ବ୍ୟକ୍ତି ବସିଛନ୍ତି ସେ ହିଁ ଚୋର ଅଟନ୍ତି। ନିଜକୁ ବଞ୍ଚାଇବାକୁ ଯାଇ ସାଧୁ ବେଶ ଧାରଣ କରି ତପସ୍ୟା ଆଳରେ ବସିଛନ୍ତି। ସେମାନେ ଋଷିଙ୍କୁ ଧରିନେଇ ରାଜାଙ୍କ ସମ୍ମୁଖରେ ଉପସ୍ଥାପନ କଲେ। ରାଜା ମଧ୍ୟ କୌଣସି ବିଚାର ନ କରି ଧରାଯାଇଥିବା ଅଭିଯୁକ୍ତଙ୍କୁ କୌଣସି ପ୍ରଶ୍ନ ନ ପଚାରି ତାଙ୍କୁ ଶୂଳିବିଦ୍ଧ କରିବାର ଦଣ୍ଡ ଶୁଣାଇଦେଲେ। ମାଣ୍ଡବ୍ୟ ଋଷି ବିଚାର କରିବାକୁ ଲାଗିଲେ, ଏପରି କାହିଁକି ହେଲା? କେଉଁ ପାପର ଦଣ୍ଡ ତାଙ୍କୁ ମିଳୁଛି? ସେ ତାଙ୍କ ଜୀବନକୁ ଅବଲୋକନ କଲେ, କିନ୍ତୁ ତାଙ୍କୁ କିଛି କାରଣ ମିଳିଲା ନାହିଁ। ପୁନର୍ବାର ବିଗତ ଜୀବନକୁ ଅବଲୋକନ କଲେ। ଦେଖୁ ଦେଖୁ ବିଗତ 100 ଜନ୍ମ ଦେଖିପାରିଲେ, କିନ୍ତୁ କେଉଁଠି ହେଲେ ତାଙ୍କୁ କିଛି ଭୁଲ ଦେଖାଗଲା ନାହିଁ, ଯାହାର ପରିଣାମ ସ୍ୱରୂପ ଏପରି କଠୋର ଦଣ୍ଡ ତାଙ୍କୁ ଶୁଣାଗଲା। ଏବେ ସେ ପରମାତ୍ମାଙ୍କ ଶରଣ ପଶିଲେ। ଆଦେଶ ହେଲା, ଋଷି ନିଜର 101 ଜନ୍ମକୁ ଦେଖ। ଋଷି ଦେଖିଲେ, ସେ ଜଣେ 8-10 ବର୍ଷର ବାଳକ। ଗୋଟିଏ ହାତରେ ଗୋଟିଏ କୀଟ ଧରିଛି, ଅନ୍ୟ ହାତରେ ଗୋଟିଏ କଣ୍ଟା ଧରିଛି। ବାଳକ କୀଟ ଦେହରେ ସେହି କଣ୍ଟା ଫୋଡ଼ିବା ବେଳେ କୀଟଟି ଛଟପଟ ହେଉଛି ଏବଂ ପିଲାଟି ଖୁସି ହେଉଛି। କୀଟକୁ କଷ୍ଟ ହେଉଛି ଏବଂ ବାଳକଟି ଏହାକୁ ଖେଳ ବୋଲି ଭାବୁଛି। ଋଷି ହୃଦୟଙ୍ଗମ କଲେ ତାଙ୍କୁ କେଉଁ ଜନ୍ମର ପାପର ଦଣ୍ଡ ଦିଆଯାଉଛି, କିନ୍ତୁ ସେ ତପସ୍ୱୀ ଅଟନ୍ତି। କ'ଣ ତାଙ୍କର ଏତେ ତପସ୍ୟା ମଧ୍ୟ ବିଗତ ପାପକୁ ନଷ୍ଟ କରିପାରିନାହିଁ? ଋଷି ଏପରି ବିଚାର କରୁଥିବା ସମୟରେ କିଛି ଲୋକ ଯେଉଁମାନେ ଋଷିଙ୍କ ବିଷୟରେ ଅବଗତ ଥିଲେ, ସେମାନେ ରାଜାଙ୍କ ପାଖରେ ପହଞ୍ଚି ଋଷିଙ୍କ ପରିଚୟ ପ୍ରଦାନ କରି ତାଙ୍କର ନିର୍ଦ୍ଦୋଷତା ବିଷୟରେ ରାଜାଙ୍କୁ କହିଲେ। ରାଜା ଋଷିଙ୍କଠାରୁ କ୍ଷମା ଯାଚନା କରି ତାଙ୍କୁ ମୁକ୍ତ କରିଦେଲେ। ଏସବୁ କ'ଣ ହୋଇଗଲା? ଭଗବାନଙ୍କ ନ୍ୟାୟ କେତେ ନିଷ୍ପକ୍ଷ ଅଟେ, କେତେ ସୂକ୍ଷ୍ମ ଅଟେ, ଏହା ଋଷି ହୃଦୟଙ୍ଗମ କରୁଥିଲେ। ମନେ ମନେ ସେହି କୀଟଠାରୁ କ୍ଷମା ଯାଚନା କରି ପୁନର୍ବାର ଋଷି ତପସ୍ୟାରେ ଲୀନ ହୋଇଗଲେ।